ସ୍ମାର୍ଟଫୋନ୍ ପ୍ରେମରେ ପଡ଼ିଛନ୍ତି ଭାରତୀୟ। ସ୍ମାର୍ଟଫୋନ୍ ବ୍ୟବହାରକୁ ନେଇ ଆସିଲା ଏଭଳି ରୋଚକ ତଥ୍ୟ। ପ୍ରତି 15 ମିନିଟରେ 80 ଥର ନିଜର ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ପାଖାପାଖି 84% ଭାରତୀୟ ଦୈନିକ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ବା ବିସିଜି। ବିସିଜିର ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 84% ଭାରତୀୟ ସ୍ମାର୍ଟଫୋନ୍ ଉପରେ ଧ୍ୟାନ ଦିଅନ୍ତି ଏବଂ ମାତ୍ର 15 ମିନିଟ୍ ମଧ୍ୟରେ ନିଜର ଫୋନ୍ ଯାଞ୍ଚ କରୁଛନ୍ତି। ଖାଲି ସେତିକି ନୁହେଁ, ଦୈନିକ 31% ଲୋକ ନିଜର ସମୟ ସ୍ମାର୍ଟଫୋନ୍ରେ ହିଁ ସମୟ ବିତାଉଛନ୍ତି। ଲୋକମାନେ ଦିନକୁ ପାଖାପାଖି 80 ଥର ସେମାନଙ୍କ ସ୍ମାର୍ଟଫୋନ୍ ଯାଞ୍ଚ କରିଥାନ୍ତି। ସେହିପରି ବିଭିନ୍ନ ଭିଡିଓ ଏବଂ ଅନ୍ୟାନ୍ୟ କିଛି ଦେଖିବା ବା ଜାଣିବା ପାଇଁ ଲୋକମାନେ 50% ସମୟ ବିତାଉଛନ୍ତି। ଖାଲି ସେତିକି ନୁହେଁ, 2010ରୁ 2023 ମଧ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର ଦୁଇଗୁଣାରୁ ବି ଅଧିକ ହୋଇଛି। 2010ରେ ସ୍ମାର୍ଟଫୋନ୍ର ବ୍ୟବହାର ପ୍ରାୟ 2 ଘଣ୍ଟା ଥିଲା, ହେଲେ ବର୍ତ୍ତମାନ ତାହା 4.9 ଘଣ୍ଟାକୁ ବୃଦ୍ଧି ପାଇଛି। ସେହିପରି ପୂର୍ବରୁ ମୋବାଇଲ ଫୋନ୍ର 100% ବ୍ୟବହାର ପାଠପଢ଼ା କିମ୍ବା ଫୋନ୍ କଲ୍ ମାଧ୍ୟମରେ ସାମାଜିକ ସେବା ପାଇଁ କରାଯାଉଥିଲା, ହେଲେ ଏବେ ତାହା 20ରୁ 25 ପ୍ରତିଶତକୁ ଖସି ଆସିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏବେର ଯୁବପିଢ଼ି ସ୍ମାର୍ଟଫୋନ୍ ବ୍ୟବହାରରେ ଅଧିକ ବ୍ୟସ୍ତ ରହୁଛନ୍ତି। 35 ବର୍ଷରୁ ଅଧିକ ଲୋକମାନଙ୍କ ତୁଳନାରେ 18ରୁ 24 ବର୍ଷର ଯୁବକ ଯୁବତୀମାନେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ସର୍ଟ ଇତ୍ୟାଦି ଦେଖିବାରେ ବ୍ୟସ୍ତ ରହୁଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ନିଜର ଆବଶ୍ୟକତା ଅପେକ୍ଷା ନିଜ ଫୋନ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ବ୍ୟବହାର କରୁଛନ୍ତି। ମୋବାଇଲ ଫୋନ୍ ଦ୍ୱାରା ଲୋକମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଯାହାକି ଡେସ୍କଟପ୍ ଓ ଅନ୍ୟାନ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।